ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଯେମିତି ପୋକ ଆପଣଙ୍କ ମୁଣ୍ଡ କାମୁଡ଼ୁଛି, ସେମିତି ପୋକ ମୋ ମୁଣ୍ଡକୁ ବି କାମୁଡ଼ୁଛି। ତ ମୁଁ ଏମିତି କହୁଥିପାଇଁ କହୁଛି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଏଇ ଭିଡ଼ିଓରେ ଆମେ ଆଜି କ'ଣ କରିବା ନା, ତ ଆପଣ ଦେଖିପାରୁଥିବେ ମୋ ପାଖରେ ବହୁତ ସାରା ସେଣ୍ଟର ଫ୍ରୁଟ୍ ଅଛି। ଆମେ କ'ଣ କରିବା ନା, ତ ଆପଣ ସମସ୍ତେ ତ ସେଣ୍ଟର ଫ୍ରୁଟ୍ ଖାଉଥିବେ, ଓକେ। ତ ଆପଣଙ୍କ ଏ କଥା ଭାବିଛନ୍ତି ଯଦି କ'ଣ ହେବ, ଆମେ ସବୁ ସେଣ୍ଟର ଫ୍ରୁଟ୍କୁ ଗରମ ତେଲରେ ପକାଇବା, କ'ଣ ହେବ? ତ ମୋତେ ଲାଗୁଛି ବହୁତ ଜୋରେ ବ୍ଲାଷ୍ଟ ହେବ। ତ ମୁଁ ଜାଣିନି, ଆକ୍ଚୁଆଲି I don't know କ'ଣ ହେବ। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଦେଖାଯାଉ କ'ଣ ହେଉଛି। କ'ଣ କରିବା, ଆମେ ଏଇ ଭିଡ଼ିଓରେ ଏ ସେଣ୍ଟର ଫ୍ରୁଟ୍କୁ ହଟ୍ ଅଏଲ୍ରେ ପକାଇବା ଆଉ ଦେଖିବା କ'ଣ ହେଉଛି। ତ ସେ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ରହିବ। ଆପଣ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video, Center Fruit versus hot oil। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ କ'ଣ କରିବା ନା, ଏ ସେଣ୍ଟର ଫ୍ରୁଟ୍ର ସବୁ ଯାକ ଜରିକୁ ବାହାର କରିବା, ଓକେ। ତ ଚାଲନ୍ତୁ ଆମେ ଗୋଟିଏ ଗୋଟିଏ କରି ସବୁ ଯାକ ସେଣ୍ଟର ଫ୍ରୁଟ୍ର ଜରିକୁ ବାହାର କରିବା। ଦେଖନ୍ତୁ, ପୁରାପୁରି ସିଲ୍ ମରା ହେଇଛି। ଗୋଟେ ଖାଇବା, ଦେଖିବା କେମିତି ଲାଗୁଛି। ତ ପିତା ଲାଗୁଛି, ମଜା କରୁଥିଲି। ଓକେ, ସୋ ସେଣ୍ଟର ଫ୍ରୁଟ୍ ଜରିକୁ ବାହାର କରିବା। କେତେଟା ସେଣ୍ଟର ଫ୍ରୁଟ୍ ଅଛି? ତ ଟୋଟାଲ 210 ସେଣ୍ଟର ଫ୍ରୁଟ୍ ଅଛି। ଓକେ, ତ ଟୋଟାଲ 210 ସେଣ୍ଟର ଫ୍ରୁଟ୍ ଅଛି। ଆମେ ସବୁ ଜାଗାରୁ ବାହାର କରିବା କଭରକୁ। ତ ଫ୍ରେଣ୍ଡସ୍, ଖୋଲି ଖୋଲି ହାତ ସମ୍ପୂର୍ଣ୍ଣ ଅଠା ଅଠା ଲାଗୁଛି, ଯାହାଫଳରେ ଜରି ବି ଚିରି ହେଉନି, ଜରି ଖସି ଯାଉଛି। ତ ସେଇଥିପାଇଁ ଦାନ୍ତର ବ୍ୟବହାର କରିବାକୁ ପଡ଼ୁଛି, ଦାନ୍ତରେ ଜରିକୁ ଚିରିବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ ଟୋଟାଲ ଏଇ 210ଟା ସେଣ୍ଟର ଫ୍ରୁଟ୍ ଆପଣ ଦେଖିପାରୁଥିବେ। ତ ଆପଣ ଦେଖନ୍ତୁ, ଚକୋଲେଟ୍ ଏତିକି କିନ୍ତୁ ଜରି ଏତେ ତାର ଦେଖିପାରୁଥିବେ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ଟୋଟାଲ 210ଟା ସେଣ୍ଟର ଫ୍ରୁଟ୍। ତ ଓକେ, ତ ଏବେ ଚାଲନ୍ତୁ ଆମେ କ'ଣ କରିବା ନା, ଗରମ ତେଲରେ ଏଇ ସେଣ୍ଟର ଫ୍ରୁଟିକି ପକାଇବା ଆଉ ତାପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ବି କ'ଣ କରିବା ନା, ଏଇ କଢ଼େଇକୁ ଏ ତେଲକୁ ବାହାର କରିବା। ତ ଓକେ, ତ ଫ୍ରେଣ୍ଡସ୍, ଆମେ ବି କ'ଣ କରିବା ନା, ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରିବା। ତ ଚାଲନ୍ତୁ ପ୍ରଥମେ ଆମେ ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗ୍ୟାସ୍ ଷ୍ଟୋଭ୍ ଅନ୍ ହେଇଗଲା। ବର୍ତ୍ତମାନ ଧୀରେ ଧୀରେ ତେଲ ଗରମ ହେଉଛି, ଆପଣ ଦେଖିପାରୁଥିବେ। ଓକେ, ତ ସେ ଯେମିତି ଗରମ ହେବ ସେମିତି କ'ଣ କରିବେ ନା, ଦେଖିପାରୁଥିବେ ସେଣ୍ଟର ଫ୍ରୁଟି। ତ ଆପଣ ଦେଖିପାରୁଥିବେ ଟୋଟାଲ୍ 210 ଦେଖାଯାଉଛି ଆପଣମାନେ, ପାଖାପାଖି 200-250 ଗ୍ରାମ ହେବ। ତ ଓକେ, ଆଉ ତାପରେ ପକାଇବା, ତାପରେ ଦେଖିବା କ'ଣ ହେଉଛି। ତ ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆପଣଙ୍କୁ ନିଆଁ ତ ଦେଖାଯିବନି, ତ ଗ୍ୟାସ୍ ସାଉଣ୍ଡ ଶୁଭୁଥିବ, ସମସ୍ତ ସାଉଣ୍ଡ ହେଉଥିବ, ତ ସେଇଥିରେ ଆପଣ ଜାଣିପାରୁଥିବେ ବର୍ତ୍ତମାନ ଗ୍ୟାସ୍ ଅନ୍ ଅଛି। ମୋତେ ବି ମୋ ଆଖିକି ଦେଖାଯାଉନି ଯେହେତୁ ଦିନ ଦେଖା। ତ ଆପଣଙ୍କୁ କ'ଣ ଲାଗୁଛି, ଏ ସେଣ୍ଟର ଫ୍ରୁଟି ତେଲରେ ପକାଇଲେ କ'ଣ ହେବ? କ'ଣ ଫୁଟିବ କି ଆଉ କ'ଣ ହେବ? ତ ଓକେ, ଆଉ I don't know, ତ ମୁଁ ଜାଣିନି ଆକ୍ଚୁଆଲି କ'ଣ ହେବ, ଦେଖାଯାଉ କ'ଣ ହେଉଛି। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ତେଲ ଗରମ ହେଉଛି, ବହୁତ ଜୋରେ ତେଲଟା ଫୁଟୁଛି। ଆମେ ଗୋଟେ ଗ୍ଲୋଭ୍ସଟା ପିନ୍ଧିବା ହାତରେ, ଯେହେତୁ ଗରମ କଢ଼େଇକୁ ଧରି ହେବନି, ତ ସେଥିପାଇଁ ଗ୍ଲୋଭ୍ସ ସାହାଯ୍ୟରେ ଧରିବା କଢ଼େଇକୁ। ତାପରେ ଇଏ ବି ସେମିତି ପ୍ଲାଷ୍ଟିକ୍ ଇଏ ତରଳି ଯାଇପାରେ, ଆଉ ନର୍ମାଲି ଧରିବା ସେତେ ଜୋରରେ ବାସ୍ ଛୁଇଁଲା ଟାଇପ୍ର। ଓକେ, ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ। ଓକେ, ଆମେ ଟିକେ ପାଣି ଛିଞ୍ଚିବା, ଦେଖିବା ବର୍ତ୍ତମାନ ତେଲ ଗରମ ହେଇଛି କି ନାହିଁ। ଓକେ, ତ ଆପଣ ଦେଖିପାରୁଥିବେ ତେଲ ବର୍ତ୍ତମାନ ବହୁତ ଜୋରେ ଗରମ ହେଇଯାଇଛି। ଆମେ ଏବେ କ'ଣ କରିବା ନା, ଏ ଗୋଟେ ସେଣ୍ଟର ଫ୍ରୁଟ୍କୁ ପକାଇବା, ଦେଖିବା କ'ଣ ହେଉଛି। ତ ଟିକେ ଦୂରେଇ ଯିବା। ତ I don't know, ମୁଁ ଆକ୍ଚୁଆଲି ଜାଣିନି କ'ଣ ହେବ। ତ ଓକେ, ଆମେ କ'ଣ କରିବା ନା, ଗୋଟେ ସେଣ୍ଟର ଫ୍ରୁଟ୍ ପକାଇବା। ତ ଓକେ, ତ ଆପଣ ଦେଖିପାରୁଥିବେ ବହୁତ ଜୋରେ ଫୁଟୁଛି। ଦେଖନ୍ତୁ, ଯେମିତି ପିଆଜ ଯେମିତି ଛାଣିଲା ସମୟରେ ଯେମିତି ବହୁତ ଜୋରରେ ଫୁଟିବ, ସେଇ ଟାଇପ୍ର ଫୁଟୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ପକାଇବା, ଦେଖିବା କ'ଣ ହେଉଛି।
ତ ମାନେ ସେଇ ଟାଇପ୍ର ଫୁଟୁଛି, ଦେଖିପାରୁଥିବେ ଆପଣମାନେ ସେଣ୍ଟର ଫୁଟି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଉ ଟିକେ ପକେଇବା, ଦେଖିବା କ'ଣ ହେଉଛି। ତ ସେ ପ୍ରଥମେ ଯେଉଁ ମୁଁ ପକେଇଲି ସେଣ୍ଟର ଫୁଟି, ଯେଉଁ ପକେଇଲି ସବୁ ସେଣ୍ଟର ଫୁଟି କୁଆଡ଼େ ଗାୟବ ହେଲା। ଆପଣ ଦେଖିପାରୁଥିବେ, ସେଣ୍ଟର ଫୁଟି କିଛି ନାହିଁ, ଖାଲି ସାଇଡ଼୍ରେ ସବୁ ବ୍ଲାକ୍ ବ୍ଲାକ୍ ଟାଇପ୍ର ଦେଖାଯାଉଛି, ସ୍ପଟ୍ ଟାଇପ୍ର। ଏବଂ ସବୁ ଯାକ ପକେଇବା, ଦେଖିବା କ'ଣ ହେଉଛି। ଆପଣ ଦେଖିପାରୁଥିବେ, ପୁରା କଳା ହେଇ ଚାରିପଟେ ଦେଖା, ସେଣ୍ଟର ଫୁଟି ପୁରା ଗାୟବ ହେଇଯାଉଛି କୁଆଡ଼େ। ତ ଆମେ କ'ଣ କରିବା ନା, ସବୁ ସେଣ୍ଟର ଫୁଟି ପକେଇବା, ଦେଖିବା କ'ଣ ହେଉଛି। ତ ସେଣ୍ଟର ଫୁଟି ସମ୍ପୂର୍ଣ୍ଣ କୁଆଡ଼େ ଗାୟବ ହେଇଯାଉଛି ଏ ତେଲରେ। ତ ଓକେ, ତ ସେ ଗୋଟେ ଅବାଗିଆ ସ୍ମେଲ୍ ହେଉଛି, ସେଣ୍ଟର ଫୁଟି ଟାଇପ୍ର ପୋଡ଼ା ପୋଡ଼ା ସ୍ମେଲ୍ ହେଉଛି। ଆରେ ଭାଇ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଖାଲି ବ୍ଲାକ୍ ସ୍ପଟ୍ ଦେଖାଯାଉଛି। ତ ସେ ଅବାଗିଆ ଗ୍ୟାସ୍ ଗୋଟେ ହେଉଛି। ତାପରେ ଆପଣ ଦେଖିପାରୁଥିବେ, ତେଲ ସବୁ ଯାକ ସବୁ ସେଣ୍ଟର ଫୁଟି ଗରମ ହେଇକି କ'ଣ ତେଲ ସାଥିରେ ମିଶିବ ସବୁ ସେଣ୍ଟର ଫୁଟି। ତ ସବୁ ସେଣ୍ଟର ଫୁଟି ବର୍ତ୍ତମାନ ପକାଇବା, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଦେଖନ୍ତୁ, ତ ସବୁ ଯାକ ସେଣ୍ଟର ଫୁଟି କ'ଣ ହେଉଛି ନା, ଗରମ ବହୁତ ଜୋର ହୋଇକି ଯେମିତି ଫୁଟିବ ଯେମିତିକା, ସେମିତି ଫୁଟିକି ସାଙ୍ଗେ ସାଙ୍ଗେ ତେଲ ସାଥିରେ ମିଶି ଯାଉଛି। ତ ଆପଣ ଦେଖିପାରୁଥିବେ, ଆପଣ ଦେଖାଉଛି କାଠିରେ କାଢ଼ିକି। ଆରେ ଭାଇ, ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ତ ଅବାଗିଆ ଗ୍ୟାସ୍ ହେଉଛି। ସବୁ ସେଣ୍ଟର ଫୁଟି କୁଆଡ଼େ ଗାୟବ ହେଇଗଲା, ଦେଖିପାରୁଥିବେ। ତ ପାଖାପାଖି 210ଟା ସେଣ୍ଟର ଫୁଟି ପକେଇଲେ କୁଆଡ଼େ ଗାୟବ ହେଇଗଲା, ସବୁ ତେଲରେ ସବୁ ଯାକ ମିଶି ଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତ ଇଏ ସେଣ୍ଟର ଫୁଟି। ତ ଦେଖନ୍ତୁ, ତ ସବୁ ସେଣ୍ଟର ଫୁଟି କୁଆଡ଼େ ଗାୟବ ହେଇଗଲା। ଦେଖନ୍ତୁ ଆପଣ, ସବୁ କୁଆଡ଼େ ଗାୟବ, ସବୁ ମିଶିଗଲା ପାଣିରେ ଭାଇ। ତ ଆପଣ ଦେଖିପାରୁଥିବେ, ସବୁ ତେଲରେ ମିଶିଗଲା ସବୁ ସେଣ୍ଟର ଫୁଟି, ଏକ୍ଜାକ୍ଟ କ୍ଷୀରି ପରି ଦେଖାଯାଉଛି। ତ ସେ ଯାହା ବି ଗୋଟେ ପୋଡ଼ା ଗ୍ୟାସ୍ ହେଉଛି, ଯେମିତି ସେଣ୍ଟର ଫୁଟି ପୋଡ଼ିଗଲା ପରେ ସେଇ ଟାଇପ୍ର ଗୋଟେ ସ୍ମେଲ୍ ହେଉଛି। ତ ଆପଣ ଦେଖନ୍ତୁ କେମିତି ଦେଖାଯାଉଛି, ସବୁ ଯାକ ନାଲି ପଡ଼ିଗଲା, ଦେଖିପାରୁଥିବେ। ତ ସେ ଏକ୍ଜାକ୍ଟ ଚାହା ତିଆରିଲା ପରେ ଦେଖାଯାଉଛି, ଚାହା ତିଆରିଲେ ଯେମିତି ଉତୁରିବ ସେଇ ଟାଇପ୍ର ଦେଖାଯାଉଛି। ଆପଣ ସବୁ ଯାକ ସେଣ୍ଟର ଫୁଟି କୁଆଡ଼େ ଗାୟବ ହେଇଗଲା। ତ ସେ 210ଟା ସେଣ୍ଟର ଫୁଟି କିଛି ନାହିଁ, ଦେଖିପାରୁଥିବେ, ସେ କୁଆଡ଼େ ଉଡ଼ିଗଲା, ସବୁ ଯାକ ତେଲରେ ସବୁ ଯାକ ମିଶିଗଲା। ତ ଆମେ କ'ଣ କରିବା, କିଛି ସମୟ ଆକୁ ଟିକେ ବସେଇବା, ଦେଖିବା ଇଏ କ'ଣ ହେଉଛି। ତ ଆମେ କ'ଣ କରିବା, ଟିକେ ପାଣି ଛିଞ୍ଚିବା, ଦେଖିବା କ'ଣ ହେଉଛି। ଦେଖିବା, ଟିକେ ପାଣି ଛିଞ୍ଚିବା ୟା ପରେ। ଓ ଓ ଭାଇ, ତ ଆପଣ ଦେଖିପାରୁଥିବେ, ମୁଁ ଏପରେ ପାଣି ଛିଞ୍ଚିଲେ ଦେଖିପାରୁଥିବେ କେତେ ଜୋର ପୁରାପୁରି କ୍ଷୀର ଉଠିଲା ପରେ ଉଠିଥିଲା, ଆପଣ ଦେଖିପାରୁଥିବେ। ତ ଆଉ ଥରେ ପାଣି ପକେଇବା, ଦେଖିବା କ'ଣ ହେଉଛି। ତେବେ ମଜା ତ ଲାଗୁଛି ଦେଖିବାକୁ। ଆରେ ଭାଇ, ଆରେ ବାପରେ! ତ ଦେଖନ୍ତୁ, ଏବେ ନାକି ବହୁତ ଜୋରେ କ୍ଷୀର ଉଠିଲା ପରେ ଉତରିବ। ଆରେ ବାପରେ, ତ ପୁରାପୁରି ଯାଦୁ ହେଇଗଲା ତ ଇଏ। ତ ଆପଣ ଦେଖିପାରୁଥିବେ। ଆରେ ଭାଇ, ଓ ମାଇ ଗଡ୍! ଆକ୍ଚୁଆଲି ମୁଁ ଜାଣିନଥିଲି ପାଣି ପକେଇଲା ପରେ ବି ଏମିତି ବହୁତ ଜୋରରେ କ୍ଷୀର ଉଠିଲା ପରେ ଉତୁରିବ। ତ ତେଲ ବି ବହୁତ ଜୋରେ ଗରମ ଅଛି, ତ ଆମେ ଆଉ ଟିକେ ପାଣି ପକେଇବା। ତ ସେ ଖାଲି ପୋଡ଼ା ଗ୍ୟାସ୍ ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ମ୍ୟାଜିକ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ମ୍ୟାଜିକ୍, ଦେଖନ୍ତୁ ମ୍ୟାଜିକ୍, ମ୍ୟାଜିକ୍ ଦେଖନ୍ତୁ। ୟାହୁ! ଆରେ ଭାଇ, ତ ଓ ଭାଇ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯେତେବେଳେ ପାଣି ପକେଇଲା ପରେ ସେ ବହୁତ ଜୋରେ ଉତୁରୁଛି। ଓକେ, ତ ମୁଁ ଆକ୍ଚୁଆଲି ଏକ୍ସପେକ୍ଟ କରୁନଥିଲି କି ଏମିତି ହେବ ବୋଲି, ପାଣି ପକେଇଲା ପରେ ବି ଏମିତି ବହୁତ ଜୋରେ ଉତୁରିବ।
ତ ସେଇଟା ଦେଖିବାକୁ ମଜା ଲାଗୁଛି। ତ ଆମେ କ'ଣ ସବୁଯାକ ପାଣି ଢାଳିଦେବା, ଦେଖିବା କ'ଣ ହେଉଛି। ଢାଳିବା। ଆକ୍ଚୁଆଲି ଭୟ ଲାଗୁଛି, କାଳେ ଗ୍ୟାସ୍ ଟାଙ୍କି ଫାଟିଯିବ। ପ୍ରଥମେ ଗ୍ୟାସ୍ ଷ୍ଟୋଭ୍କୁ ଅଫ୍ କରିଦେବା, ତାପରେ ପାଣି ସବୁ ଢାଳିବା, ଦେଖିବା କ'ଣ ହେଉଛି। ଓକେ, ତ ଆପଣ ଗ୍ୟାସ୍ ଷ୍ଟୋଭ୍କୁ ଅଫ୍ କରିଦେଲି। 1, 2, 3। ଆରେ ଭାଇ, ଓ ଆପଣ ଭାଇ, ଓ ମାଇ ଗଡ୍! ତ ଆପଣ ଦେଖିପାରୁଥିବେ କେତେ ଜୋର ଫୁଟୁଛି। ଭାଇ, ଏକାଥରେ ପୁରା ହେଇଗଲା। ମଜା ଲାଗୁଛି ବହୁତ। ଆଉ ଟିକେ ପାଣି ପକେଇବା। ଏ ଆଉ ହବନି। ଆରେ ଭାଇ, ତ ମାନେ କ'ଣ ହାର୍ଡ଼ ଲାଗୁଛି କ'ଣ ଭିତରଟା? ତ ଭିତର କ'ଣ ହାର୍ଡ଼ ଲାଗୁଛି ଏତେ? ଆରେ ଭାଇ, ଓ ଆରେ କ'ଣ ହେଲା? ଏ ଇସ୍ ଇସ୍। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ। ଆରେ ଭାଇ, ଇଏ କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଣ୍ଟର ଫୁଟି। ଯେଉଁ ବ୍ଲାକ୍ କଲର୍ ଦେଖାଯାଉଛି, ଇଏ ଆକ୍ଚୁଆଲି ସେଣ୍ଟର ଫୁଟି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଥିରେ ବର୍ତ୍ତମାନ ଅଏଲ୍କୁ ବାହାର କରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଯେଉଁ ବ୍ଲାକ୍ ସ୍ପଟ୍ ଦେଖାଯାଉଛି, ବ୍ଲାକ୍ କଲର୍, ସେଇଟା ଆକ୍ଚୁଆଲି ସେଣ୍ଟର ଫୁଟ୍। ସେଣ୍ଟର ଫୁଟ୍ ଟିକେ ଛୋଟ ଛୋଟ ପାର୍ଟିକଲ୍ସ ଯାକ, ଆଉ ଉପରେ ଯେଉଁ ଭାସୁଛି ହେଉଛି ଓରିଜିନାଲ୍ ତେଲ। ତ ଓକେ, ଆପଣ ଦେଖିପାରୁଥିବେ, ବହୁତ ଜୋର ଗରମ ବି ଅଛି ଏଇଟା। ତ ସେଣ୍ଟର ଫୁଟ୍ ଯାହାକୁ ଆମେ ସବୁବେଳେ ଖାଉଥାଇ, ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଣ୍ଟର ଫୁଟି। ଦେଖନ୍ତୁ ଆପଣମାନେ, ତ ଇଏ ହେଉଛି ସେଣ୍ଟର ଫୁଟି, ଯାହାକୁ ସବୁଦିନ ଚୋବଉଥାଇ। ତ ଦେଖିଲେ ଆପଣମାନେ ରେଜଲ୍ଟ ଆପଣଙ୍କ ଆଖି ସାମ୍ନାରେ। ଯେତେବେଳେ ଆମେ କ'ଣ କରିବା ନା, ଗରମ ହଟ୍ ଅଏଲ୍ରେ ସେଣ୍ଟର ଫୁଟିକି ପକାଇବା, ଦେଖିପାରୁଥିବେ କିଛି ଏମିତି ଦେଖାଯାଉଛି। ତ ଅବାଗିଆ ପୁରା ବ୍ଲାକ୍ କଲର୍ ପୋଡ଼ା ପୋଡ଼ା ଗ୍ୟାସ୍ ହେଉଛି। ତ ଚାଖିବା, ଦେଖିବା ଆକ୍ଚୁଆଲି କ'ଣ ଲାଗୁଛି ଏଇଟା। ତ ମୁଁ ଟିକେ ଆଣିଲି, ଚାଖିବି, ଦେଖିବା କ'ଣ ଲାଗୁଛି। ତ ସେ କେମିତି ଲାଗୁଛି ଜାଣିଛନ୍ତି? ତ ଆମେ ପିଲାବେଳେ ଚକୋଲେଟ୍ ତିଆରି ଥିବ, ଆପଣମାନେ ପିଲାବେଳେ ଚାମଚରେ ଆପଣ ଲକ୍ଷ୍ୟ ଥିବ, ଯେତେବେଳେ ଚାମଚରେ କ'ଣ ଚିନି ପକାଇ ତାକୁ ଗରମ କରିବା, ଆଉ ଗରମ କରି ଖାଇଲା ପରେ ଟିକେ ପୋଡ଼ା ପୋଡ଼ା ଅଂଶ ରହିଯାଇଥିବ, ଏକ୍ଜାକ୍ଟ ସେଇ ଟାଇପ୍ର ଲାଗୁଛି ମୋତେ। ତ ଆଉ ଆପଣମାନେ ଦେଖନ୍ତୁ, ତ ସେ ଇଏ ହେଉଛି ସେଣ୍ଟର ଫୁଟି। ତ ସେ ଟୋଟାଲ୍ 210ଟା ସେଣ୍ଟର ଫୁଟି ଦେଖନ୍ତୁ ଆପଣମାନେ। ଆରେ ଭାଇ, ତ ସେ ଯାହାକୁ ଆମେ ସବୁଦିନ ଆମ ଦୈନନ୍ଦିନ ଜୀବନରେ ଖାଉଥାଇ ଏଇ ସେଣ୍ଟର ଫୁଟିକି। ଆରେ ବାପରେ, ଇଏ କ'ଣ ସବୁ? ଆରେ ଭାଇ, ଇସ୍। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ପୁରାପୁରି ଅଏଲ୍ ଯେମିତି ଆମର ଏକ୍ଜାମ୍ପଲ୍ ପୋଡ଼ା ଅଏଲ୍ ବାହାରୁଛି, ସେଇ ଗାଡ଼ି ଅଏଲ୍ ପରେ ଏକ୍ଜାକ୍ଟ ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ତ ସେ କଢ଼େଇରେ ସମ୍ପୂର୍ଣ୍ଣ ଲାଗିଯାଇଛି। ଦେଖନ୍ତୁ, ଦେଖିବା ଚୋବେଇବା କ'ଣ ଲାଗୁଛି। ଯେମିତି ଆପଣଙ୍କୁ କହିଲି, ଚାମଚରେ ଯେମିତି ଚିନି କରୁଥିଲେ ପିଲାବେଳେ ଚକୋଲେଟ୍, ସେଇ ଟାଇପ୍ର ଲାଗୁଛି। ଆକ୍ଚୁଆଲି ପୋଡ଼ା ପୋଡ଼ା ଟାଇପ୍ର ଲାଗୁଛି। ତ ଇଏ ହେଉଛି ସେଣ୍ଟର ଫୁଟି। ଦେଖନ୍ତୁ, ସେଣ୍ଟର ଫୁଟ୍, ସେଣ୍ଟର ଫୁଟ୍ ଦେଖନ୍ତୁ। ୟା, ତ ଚାଖିଲେ ବହୁତ ଜୋରେ ପୋଡ଼ା ଗ୍ୟାସ୍ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ଅବାଗିଆ ଗ୍ୟାସ୍ ସ୍ମେଲ୍ ବି ହେଉଛି। ଇଏ ଥିଲା ଆଜିର ଭିଡ଼ିଓ। ତ ଆପଣ ସମସ୍ତେ ରେଜଲ୍ଟ ଦେଖିଲେ, ଯେତେବେଳେ ଆମେ ହଟ୍ ଅଏଲ୍ରେ, ଗରମ ତେଲରେ ସେଣ୍ଟର ଫୁଟିକି ପକାଇବା, ତାହେଲେ ଆପଣ ଦେଖିପାରୁଥିବେ ସେଣ୍ଟର ଫୁଟି କିଛି ଏମିତି ଦେଖାଯିବ। ତ ଓକେ, ତେଣୁ ଆସୁଛି ଆପଣଙ୍କୁ ଭିଡ଼ିଓରେ କିଛି ମଜା ଆସିଥିବ ଆଉ ଭିଡ଼ିଓ କିଛି ନୂଆ ଜିନିଷ ଦେଖିବାକୁ ମିଳିଥିବ। ତ ଯଦି ଆପଣଙ୍କୁ ନୂଆ ଜିନିଷ ଦେଖିବାକୁ ମିଳେ, ତାହେଲେ ଆପଣ ସମସ୍ତେ ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଓକେ, ଦେଖା ଆପଣ ସେଥିରେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, love my all subscriber.
ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। Love you.